ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସୁଛି ଲଘୁଚାପ, ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଉତ୍ତର ବିହାର ମଧ୍ୟ ଭାଗରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ଟି ରହିଛି। ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ ରାଜସ୍ଥାନ ଏବଂ ସଂଲଗ୍ନ ପାକିସ୍ତାନ ଚୁରୁ, ଆୟନଗର, ଶାହଜାହାନପୁର, ଲକ୍ଷ୍ନୌ, ପାଟନା, ବାଙ୍କୁରା, ଦୀଘା ଏବଂ ସେଠାରୁ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଚିହ୍ନିତ ନିମ୍ନ ଚାପରେଖା କ୍ଷେତ୍ରରେ କେନ୍ଦ୍ର ଦେଇ ଏବେ ଗତି କରୁଛି ଲଘୁଚାପ। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ସେହିପରି ଜୁଲାଇ 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା 23 ଏବଂ 24 ତାରିଖରେ ମୟୂରଭଞ୍ଜ ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇପିଏଫ୍ରେ ଆସିଲା ନୂଆ ନିୟମ, ଆକାଉଣ୍ଟରେ ଥିଲେ ପରିବାରକୁ ମିଳିବ 50,000 ଟଙ୍କା। ତେବେ ଇପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଇପିଏଫ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଇପିଏଫ୍ ଆକାଉଣ୍ଟରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଇପିଏଫ୍ର ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ଯୋଜନା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ। ଯଦି ଜଣେ କର୍ମଚାରୀ ପିଏଫ୍ ବାଲାନ୍ସ 50,000ରୁ କମ୍ ରହିଥାଏ, ତେବେ ତାଙ୍କ ମୃତ୍ୟୁ ପରେ କର୍ମଚାରୀମାନଙ୍କ ପରିବାରକୁ ଅତି କମ୍ରେ 50,000 ଟଙ୍କାର ବୀମା ଲାଭ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ପୁଣି ଥରେ ଖୋଲିଲା ନୂଆ 46ଟି ମିଶ୍ରଣ ସ୍କୁଲ। ତେବେ ରାଜ୍ୟରେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ମଧ୍ୟରୁ ରାଜ୍ୟ ସରକାର 46ଟିରୁ ଏବେ ତାଲା ଖୋଲିଛନ୍ତି। ଆଉ ଚାରୋଟି ସ୍କୁଲ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛନ୍ତି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ପୂର୍ବ ସରକାରଙ୍କ ସମୟରେ ଛାତ୍ରଛାତ୍ରୀଙ୍କ କମ୍ ଉପସ୍ଥାପନା ଥିବା ରାଜ୍ୟର ପ୍ରାୟ 7751ଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯିବାକୁ ନିଷ୍ପତ୍ତି ରହିଛି। ଏହାକୁ ସେତେବେଳେ ଭାଜପା ସମେତ ବିଭିନ୍ନ ମହଲରୁ ତୀବ୍ର ବିରୋଧ କରାଯାଇଥିଲା। ଏହାଦ୍ୱାରା ସ୍କୁଲରେ ଡ୍ରପ୍ ଆଉଟ୍ର ହାର ମଧ୍ୟ ବଢ଼ିବାକୁ ଯାଉଛି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଅଭିଯୋଗଟି ଉଠିଥିଲା। ହେଲେ ତତ୍କାଳୀନ ସରକାର ଏହି ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଏବେ ଭାଜପା ସରକାର ଏହାକୁ ଗୁରୁତ୍ୱ ସହିତ ନେଇ ବନ୍ଦ କରାଯାଇଥିବା ସମସ୍ତ ସ୍କୁଲଗୁଡ଼ିକୁ ପୁଣିଥରେ ଖୋଲିବା ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ସାଜିଛି କାଳ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ଦ୍ରୁତ ଗତିରେ ବଦଳୁଛି ପାଣିପାଗ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବାରେ ଲାଗିଛି। ଜନଜୀବନ ଦୁର୍ବିସହ ହେବା ସାଙ୍ଗକୁ ଚାଷବାସ ବି ପ୍ରଭାବିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ଏବେ ସ୍କୁଲ ପାଠପଢ଼ାରେ କଣ୍ଟା ସାଜିଅଛି। ଏହା ପିଲାମାନଙ୍କର ମୋଟ ସ୍କୁଲ ଜୀବନରୁ ଦେଢ଼ ବର୍ଷ ନଷ୍ଟ କରିଦେବା ନେଇ ଏବେ ଆଶଙ୍କା ଉପୁଜିଅଛି। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ତେବେ ୟୁନିଫାଏଡ୍ ଇଣ୍ଟରଫେସ୍ ବ୍ୟବହାରକାରୀମାନଙ୍କ ପାଇଁ ଖୁସିର ଖବର ଆସିଛି। ଆଗାମୀ ଦିନରେ ୟୁପିଆଇ ବ୍ୟବହାରକାରୀମାନେ ନିଜର ଲୋନ୍ ଆକାଉଣ୍ଟରୁ ଟଙ୍କା ୟୁପିଆଇ ଜରିଆ ସୁବିଧାରେ ଉଠାଇ ପାରିବେ। ଏନେଇ ଭାରତୀୟ ଜାତୀୟ ଦେୟ ନିଗମ 2025 ଜୁଲାଇ 10 ତାରିଖରେ ଏକ ସର୍କୁଲାରଟି ଜାରି କରାଯାଇଥିଲା। ସୂଚନାଯୋଗ୍ୟ, ଆଗାମୀ ଅଗଷ୍ଟ ମାସରୁ ବ୍ୟାଙ୍କରେ ପୂର୍ବ ଅନୁମୋଦିତ କ୍ରେଡିଟ୍ ଲାଇନ୍ ରାଶିର ବ୍ୟବହାର ଗ୍ରାହକ ୟୁପିଆଇ ଜରିଆରେ ସିଧାସଳଖ କରିପାରିବେ। ଏନେଇ ଗ୍ରାହକମାନଙ୍କୁ ଯେପରି କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ନ ପଡ଼େ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଅଛି। ତେବେ ନୂଆ ନିୟମ ଆଧାରରେ ୟୁପିଆଇ ବ୍ୟବହାରକାରୀମାନେ fixed deposit, share, bond, property, gold ତଥା ପର୍ସନାଲ ଏବଂ ବିଜନେସ୍ ଲୋନ୍ର ଓଭରଡ୍ରାଫ୍ଟକୁ ୟୁପିଆଇ ସହିତ ଲିଙ୍କ କରି ସୁବିଧାରେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଭାରତରେ ଆକସ୍ମିକ ବନ୍ୟା ସୃଷ୍ଟି। ତେବେ ଭାରତରେ ଅନେକ ରାଜ୍ୟ ରହିଛନ୍ତି, ଯେଉଁମାନେ ସବୁବେଳେ ଆକସ୍ମିକ ବନ୍ୟା କାରଣରୁ ଏବେ କ୍ଷତିଗ୍ରସ୍ତ ହେଉଅଛି। ତେବେ 2025ରେ ମଧ୍ୟ ଏଭଳି ଏକ ଆକସ୍ମିକ ବନ୍ୟା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ହିମାଚଳ ପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆକସ୍ମିକ ବନ୍ୟା ଦେଖିବାକୁ ମିଳିଥିଲା। ବାଦଲଫଟା ବର୍ଷା ଏହାର ମୁଖ୍ୟ କାରଣ ରହିଛି। ଏହି ଆକସ୍ମିକ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଆସାମ ଏବଂ ମଣିପୁର ରହିଛି। ଏହି ଅଞ୍ଚଳରେ କ୍ରମାନ୍ୱୟରେ 5,60,072 ଏବଂ 1,64,789 ଲୋକ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜର ଛାତ୍ରୀଙ୍କର ମୃତ୍ୟୁ ଘଟଣା, ଆଇସିସି ରିପୋର୍ଟରେ ହେଲା ବଡ଼ ଖୁଲାସା। ତେବେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତିରେ ତଦନ୍ତଟି ଏବେ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ରବିବାର ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ପହଞ୍ଚି ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେଇଥିବା ଏବେ ସ୍ଥାନ ବୁଲି ମଧ୍ୟ ଦେଖିଥିଲେ। ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀଙ୍କ ସହ କଥା ହୋଇ ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ଆଇସିସି ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଅଛି। ରିପୋର୍ଟରେ ସମୀର ଶାହଙ୍କୁ କ୍ଲିନ୍ଚିଟ୍ ଦିଆଯାଇଅଛି। ପୀଡ଼ିତା କରିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ଏବେ ଆଇସିସି କହିଅଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ। ଫେଭର ମାଗିବା କଥା ନେଇ ପୀଡ଼ିତା ଛାତ୍ରୀ ଅଭିଯୋଗ କରିଥିଲେ, ଯାହାପରେ ଆଇସିସି କମିଟି ଗଠନ କରାଯାଇ ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ବୋତଲରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ତେବେ ଏଣିକି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଆଉ ମିଳିବ ନାହିଁ, କେବଳ ଗାଡ଼ିରେ ହିଁ ଭରାଯିବ। ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ ରାଜ୍ୟରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ପକ୍ଷରୁ ନିଆଯାଇଥିବା ଏପରି ନିଷ୍ପତ୍ତି ରହିଛି। ଏ ନିଷ୍ପତ୍ତି ରାଜ୍ୟର ପ୍ରାୟ 3000ରୁ ଅଧିକ ପେଟ୍ରୋଲ ପମ୍ପ ଏବଂ ଡିପୋରେ ଲାଗୁ ହେବ। ତେବେ ରାଜ୍ୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ନିଷ୍ପତ୍ତି ଅନୁସାରେ ସମସ୍ତ ପେଟ୍ରୋଲ ପମ୍ପରେ ବୋତଲ ଉପରେ କଡ଼ା କଟକଣା ଲଗାଯିବ। ପରବର୍ତ୍ତୀ ଖବର, ୟୁଆଇଡିଏଆଇର ମାଷ୍ଟର ପ୍ଲାନ୍, ଏଣିକି ସ୍କୁଲରେ ହେବ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଆଧାର ବାୟୋମେଟ୍ରିକ୍ ଅପଡେଟ୍। ତେବେ ଏଣିକି ଆଧାର କାର୍ଡ଼ ଅପଡେଟ୍ ହୋଇଯିବ ସହଜ। ଆଧାର ସଂରକ୍ଷକ ଗଠନରେ ଜଣେ ଉଚ୍ଚ ପଦକ୍ଷେପ ଅଧିକାରୀ କହିଛନ୍ତି ଯେ ୟୁଆଇଡିଏଆଇ 2 ମାସ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ସିଇଓ ଭୁବନେଶ୍ୱର କୁମାର ସୂଚନା ଦେଇଛନ୍ତି, 7 କୋଟିରୁ ଅଧିକ ପିଲା ଆଧାର ପାଇଁ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ଭୁବନେଶ୍ୱରରେ ପେଟ୍ରୋଲର ଦର 101.55 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 93.11 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରଟି ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଯାଇଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇର ପେଟ୍ରୋଲର ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂର ଘଟଣା, 10 ଜଣ ଛାତ୍ରକୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ତେବେ ଘଟଣାଟି ରାତି 12:30ରେ ଘଟିଥିଲା। ପ୍ରଥମ ବର୍ଷରେ 15 ଜଣ ଛାତ୍ରଙ୍କୁ ଦସ୍ତାବିଜ ଡାକି ଉପରୋକ୍ତ କାର୍ଯ୍ୟ କରାଯାଇଥିଲା। ଭୟଭୀତ ହୋଇଥିବା ଛାତ୍ରମାନଙ୍କୁ ଉଦ୍ଧାର କରିବାକୁ ୱାର୍ଡେନ ଏବଂ ଅନ୍ୟ ଅଧ୍ୟାପକମାନେ ଘଟଣାସ୍ଥଳକୁ ଯାଇଥିଲେ। ସେମାନେ ରାତି 4ଟା ପର୍ଯ୍ୟନ୍ତ ହଷ୍ଟେଲରେ ଜଗି ରହିଥିଲେ। ଏହି ଘଟଣା ପରେ ରବିବାର ଦିନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 10 ଜଣ ତୃତୀୟ ବର୍ଷ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଛାତ୍ରମାନେ କ୍ୟାମ୍ପସ୍ ଏବଂ କ୍ଲାସରେ ଯୋଗ ଦେଇପାରିବେ, କିନ୍ତୁ ହଷ୍ଟେଲରେ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, 20 ଦିନ ହେଲା ବିଏସ୍ଏନ୍ଏଲ୍ ସେବା ଅଚଳ। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ିଠାରେ ଗତ 20 ଦିନରୁ ଉର୍ଦ୍ଧ୍ୱ ହେବ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କ ସେବା ଏବେ ଅଚଳ ହୋଇପଡ଼ିଅଛି। ଫଳରେ ଉପଭୋକ୍ତାମାନେ ହଇରାଣ ଭୋଗୁଛନ୍ତି। ମୋବାଇଲ ସେବା ଅଚଳ ଯୋଗୁଁ ଗ୍ରାହକ ସେବା କେନ୍ଦ୍ର ସମେତ କ୍ଷୁଦ୍ର ବ୍ୟାଙ୍କ, ଅନଲାଇନ୍ କାର୍ଯ୍ୟ ସମେତ ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗତ 2008ରୁ ସ୍ଥାପନ ହୋଇଥିବା ଏହି ସେବାଟି ଏବେ ପୂର୍ବ ଅପେକ୍ଷା ଅଧିକ ସମୟ ଅଚଳ ହୋଇପଡ଼ୁଛି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଏସ୍ଏନ୍ଏଲ୍ର ଜେନେରେଟର ଅଚଳ ପଡ଼ିଥିବା ବେଳେ ତାକୁ ମରାମତି କରାଯାଉ ନାହିଁ କି ନୂତନ ଜେନେରେଟର ସ୍ଥାପନ କରାଯାଉ ନାହିଁ।
ପରବର୍ତ୍ତୀ ଖବର, ସ୍ପେଶାଲ ଓଟିଇଟି ପରୀକ୍ଷା ହୋଇଗଲା ବାତିଲ, ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ଘୋଷଣା ହେବ ନୂଆ ତାରିଖ। ତେବେ ସ୍ପେଶାଲ ଓଟିଇଟି ପରୀକ୍ଷା ହୋଇଗଲା ବାତିଲ। ରବିବାର ହେବାକୁ ଥିବା ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ହେବାକୁ ଥିବା ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ କରାଯାଇଅଛି। ତେବେ ଯାହାଫଳରେ ରାଜ୍ୟର 75,000 ଶିକ୍ଷକମାନେ ନିରାଶ ହୋଇଛନ୍ତି। ଦୁଇଟି ଯାକ ପେପର ଅଧିକାଂଶ ପ୍ରଶ୍ନ ଏବଂ ତା'ର ଉତ୍ତର ଓଡ଼ିଶା ଏବଂ ଇଂରାଜୀର ହାତଲେଖା ପ୍ରଶ୍ନ ମୋବାଇଲରୁ ମୋବାଇଲକୁ ଏବେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ ହଜିଗଲେ କିପରି ପାଇବେ ମାଗଣା ଚିକିତ୍ସା, ଜାଣି ରଖନ୍ତୁ। ତେବେ ଆୟୁଷ୍ମାନ ଭାରତ ଯୋଜନା ଭାରତ ସରକାରଙ୍କ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅସହାୟ ପରିବାରଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରୁଛି। ଏହି ଯୋଜନାରେ ସାମିଲ ହୋଇଥିବା ସରକାରୀ ଏବଂ ନିଜି ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡ଼ ଦେଖାଇ ଲାଭାର୍ଥୀମାନେ କ୍ୟାସଲେସ୍ ଚିକିତ୍ସାର ସୁବିଧା ମଧ୍ୟ ପାଇପାରନ୍ତି। ତେବେ ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ହଜି ଯାଇଥିବ, ତେବେ କିପରି ଚେକ୍ କରିବେ ଜାଣି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଉପଲବ୍ଧ ନାହିଁ, ତେବେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ ଦେଖାଇ ମଧ୍ୟ ପରିଚୟ ଯାଞ୍ଚ କରାଯାଇପାରିବ। ଏହା ମାଧ୍ୟମରେ ହସ୍ପିଟାଲ ଆପଣଙ୍କୁ ଯୋଜନାରେ ପଞ୍ଜୀକୃତ ଲାଭାର୍ଥୀ ଭାବରେ ଚିହ୍ନଟ କରି ଚିକିତ୍ସା ପ୍ରଦାନ କରିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ୟୁପିଆଇ ମାଧ୍ୟମରେ ୟୁଜର୍ସମାନେ ନେଇପାରିବେ ଗୋଲ୍ଡ ଲୋନ୍। ତେବେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି କର୍ପୋରେସନ୍ ଅଫ୍ ଇଣ୍ଡିଆ। ଏବେ ବ୍ୟବହାରକାରୀମାନେ ୟୁପିଆଇ ମାଧ୍ୟମରେ ଯେକୌଣସି ସ୍ଥାନକୁ ସୁନା ଋଣ, ବ୍ୟବସାୟ ଋଣ ଏବଂ ଏଫ୍ଡି ରାଶିଟି ପଠାଇ ପାରିବେ। ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଯାଇପାରିବ, ଯାହା ସାହାଯ୍ୟରେ ଆପଣ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଭଳି ୟୁପିଆଇ ଆପ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼ରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟଟି କରିପାରିବେ। ଏହି ନିୟମ 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ୱର ଶ୍ରେଷ୍ଠ ସହର ମଧ୍ୟରୁ ଇଟାଲୀକୁ ପଛରେ ପକାଇଲା ଭାରତର ଏହି ସହର। ତେବେ ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ୱର ଶ୍ରେଷ୍ଠ ସହର ମଧ୍ୟରେ ଇଟାଲୀକୁ ପଛରେ ପକାଇଛି ଭାରତ। ଦେଶର ଜୟପୁର ସହର ପର୍ଯ୍ୟଟକଙ୍କ ଆଗମନରେ ଇଟାଲୀର ଲୋକପ୍ରିୟ ସହର ଫ୍ଲୋରେନ୍ସକୁ ପଛରେ ପକାଇଅଛି। ବିଶ୍ୱସ୍ତରୀୟ ଭ୍ରମଣ ପ୍ରକାଶନ ଟ୍ରାଭେଲ୍ ପ୍ଲସ୍ ଲିଜର ଦ୍ୱାରା କରାଯାଇଥିବା ବିଶ୍ୱର ଶ୍ରେଷ୍ଠ ପୁରସ୍କାର 2025 ସର୍ଭେରେ ରାଜସ୍ଥାନର ରାଜଧାନୀ ଜୟପୁର ଇଟାଲୀରେ ଫ୍ଲୋରେନ୍ସଠାରୁ ଆଗରେ ରହିଛି। ଜୟପୁର ଭ୍ରମଣ, ସଂସ୍କୃତି ଏବଂ ସାମଗ୍ରିକ ପରିଦର୍ଶକ ଅଭିଜ୍ଞତା ପାଇଁ ବିଶ୍ୱର ଶ୍ରେଷ୍ଠ ପାଞ୍ଚଟି ସହର ମଧ୍ୟରେ ଏବେ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣିଥରେ ରାଗିଂର ଅଭିଯୋଗ। ତେବେ ପୁଣି ବିବାଦରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ରାଗିଂ ଅଭିଯୋଗରେ ଆସିବା ପରେ 10 ଜଣ ହଷ୍ଟେଲ ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଇଷ୍ଟ ହଷ୍ଟେଲରେ ଥିବା ୟୁଜିର ପ୍ରଥମ ବର୍ଷର ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ରବିବାର ବିଳମ୍ବିତ ରାତିରେ ଖବର ପାଇ ହଷ୍ଟେଲରେ ପହଞ୍ଚିଥିଲେ କୁଳପତି, ୱାର୍ଡେନ ଏବଂ ଅନ୍ୟାନ୍ୟ ଅଧ୍ୟାପକ। ନିକଟରେ ୟୁଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ନାମଲେଖା ହୋଇଥିବାରୁ ନୂଆ ଛାତ୍ରମାନେ କ୍ୟାମ୍ପସକୁ ଆସି ରହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଐତିହାସିକ ପଦକ୍ଷେପ, ନୂଆ ଜୀବନ ପାଇବ ଛଅଟି ବିମାନ ବନ୍ଦର। ତେବେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଉଡ଼ାଣ ଯୋଜନା ଅଧୀନରେ ବିହାରର ଆଞ୍ଚଳିକ ବିମାନ ସଂଯୋଗକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ଛଅଟି ଛୋଟ ବିମାନ ବନ୍ଦର ମଧୁବନୀ, ସହରସା, ବୀରପୁର, ବାଲ୍ମୀକି ନଗର, ମୁଙ୍ଗେର ଏବଂ ମୁଜାଫରପୁରକୁ ନୂଆ ଜୀବନ ପାଇବ। ଏହି ରୁଟ୍ରେ କାର୍ଯ୍ୟ କରିବା ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଦ୍ୱାରା ମନୋନୀତ ବିମାନ କମ୍ପାନୀ ସ୍ପିରିଟ୍ ଏୟାର ଏଲ୍ପିପିକୁ ଚିଠି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।